ଏଥର ନ୍ୟୁ ଇୟର୍ରେ ଘରେ ବନେଇବା ବିନା ଅଣ୍ଡା, ବିନା ଦହି ଆଉ ବିନା ଓଭନରେ ସବୁଠୁ ସହଜ, super tasty, super spongy chocolate cake recipe। ଏ ରେସିପିକୁ ଷ୍ଟାର୍ଟ କରିବା ପାଇଁ ଗୋଟେ ବାଉଲରେ ଏବେ ଗୋଟେ କପ୍ରୁ ଟିକେ କମ୍ ଦେଇଦେବା ଚିନି ପାଉଡର। ଏବେ ସେଇ କପ୍ରେ ଅଧ କପ୍ର ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେବା। ଭଲ ଫ୍ଲେଭର ପାଇଁ ମୁଁ ଦେଉଛି 2 ଛୋଟ ଚାମଚର ଭ୍ୟାନିଲା ଏସେନ୍ସ। ଆ ଜାଗାରେ ଆପଣମାନେ ଇଲାଇଚି ପାଉଡର ମଧ୍ୟ ଆଡ଼୍ କରିପାରିବେ। ମିଠାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ 2 ପିଞ୍ଚର ଲୁଣ ଦେଇକି ଗୋଟେ ହ୍ୟାଣ୍ଡ ମିକ୍ସଚର ଏମିତି ଭଲ ଭାବରେ ମିକ୍ସ କରିକି ଗୋଟେ କ୍ରିମି ଟେକ୍ସଚରକୁ ନେଇ ଆସନ୍ତୁ। ଏବେ ତା ଉପରେ ଗୋଟେ ଜାଲି ଦେଇକି ସେଥିରେ ଆଡ଼୍ କରିଦେବା 2 କପ୍ର ମଇଦା। ଯେହେତୁ ଚକୋଲେଟ୍ କେକ୍ ବନାଉଛେ, ତ 1/4 କପ୍ର କୋକୋ ପାଉଡର ଆଡ଼୍ କରିଦେବା। ଏବେ ସବୁକୁ ଭଲ ଭାବରେ ଚଲେଇ ଦେଇକି ସେଥିରେ ଆଡ଼୍ କରିଦେବା 2 ଟେବୁଲ୍ ସ୍ପୁନ୍ର ବେକିଂ ପାଉଡର, 2 ପିଞ୍ଚର ବେକିଂ ସୋଡ଼ା। କେକ୍ର ଟେଷ୍ଟକୁ ଆଉ ଟିକେ ଡବଲ୍ କରିବା ପାଇଁ ମୁଁ ଏଠି ଆଡ଼୍ କରୁଛି 2 ଟେବୁଲ୍ ସ୍ପୁନ୍ର ମିଲ୍କ ପାଉଡର। ଏବେ ଏଥିରେ ଗୋଟେ କପ୍ର କ୍ଷୀର ନେଇ ଅଳ୍ପ ଅଳ୍ପ ଆଡ଼୍ କରିକି ତାକୁ ଭଲରେ ମିକ୍ସ କରିକି ଏମିତି ଗୋଟେ ରିବନ୍ କନସିଷ୍ଟେନ୍ସିର ବ୍ୟାଟରଟେ ପ୍ରିପେୟାର କରିଦେବା। ଯେହେତୁ ଆମେ ବିନା ଦହିରେ ବନାଉଛେ, ତ ବେକିଂ ସୋଡ଼ାକୁ ଆକ୍ଟିଭେଟ୍ କରିବା ପାଇଁ ମୁଁ ଏଠି ଦେଉଛି 1 ଟେବୁଲ୍ ସ୍ପୁନ୍ର ଭିନେଗାର। ଏବେ ସବୁକୁ ଭଲରେ ମିକ୍ସ କରିଦେଇକି ବ୍ୟାଟରଟି ରେଡି କରିଦେଲା ପରେ ଗୋଟେ କେକ୍ ପ୍ୟାନ୍ରେ ଭଲ ଭାବରେ ଅଏଲ୍ ଲଗେଇ ଦେଇକି, ବଟର ପେପର ଦେଇକି ରଖିଥିବା ବ୍ୟାଟରକୁ ଏଥିରେ ସବୁକୁ ଆଡ଼୍ କରିଦେବା। ଏବେ ଯେକୌଣସି ମୋଟା କଡ଼େଇ, ଡେକ୍ଚି ବା ପ୍ରେସର କୁକରକୁ ଲୋ ଫ୍ଲେମ୍ରେ ହିଟ୍ କରିକି ତା ଉପରେ ଏମିତି ଗୋଟେ ଷ୍ଟାଣ୍ଡ ରଖିକି କେକ୍ ପ୍ୟାନ୍କୁ ରଖିଦେଇକି କ୍ଲୋଜଲି କଭର କରିକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ନ୍ତୁ। 45 ମିନିଟ୍ ପରେ କଭର କାଢ଼ିକି ଦେଖେଇ ଦେଉଛି। ଦେଖନ୍ତୁ, କେକ୍ଟି କେତେ ଫୁଲା ଫୁଲା ବନିଛି। ଏବେ ତା ଉପରେ ଚକୋଲେଟ୍ ସିରପ୍ ଦେଇକି ଇଭେନଲି ସବୁପଟକୁ ସ୍ପ୍ରେଡ୍ କରିଦେଲା ପରେ ଆପଣମାନଙ୍କର ମନପସନ୍ଦର ଯେକୌଣସି ଡେକୋରେଟିଭ୍ ଆଇଟମ୍ ଦେଇକି ସଜେଇ ଦେଇକି ରେଡି କରିଦିଅନ୍ତୁ। ନ୍ୟୁ ଇୟର୍, ବର୍ଥଡେ, ଆପଣମାନଙ୍କ ସ୍ପେଶାଲ ଅକେଜନରେ ଘରେ ସୁପର ସ୍ପଞ୍ଜି, ସୁପର ଟେଷ୍ଟି, ସବୁଠୁ ସହଜରେ ଚକୋଲେଟ୍ କେକ୍ ରେସିପି।